ହାଲକା ଫୁଲକା ଖାଇଥିଲୁ ତ ସବୁ ଭୋକ ହେଇଗଲାଣି।
ହାଲକା ଫୁଲକା, ହାଲକା ଖାଇଲେ ଫୁଲକା ବି ଖାଇଦେଲେ।
ହଁ, ହାଲକା ଫୁଲକା ଖାଇ ନଥିଲେ। Hi guys, welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆସନ୍ତୁ, ଆଜି ବୁଲି ଯିବା ଭଞ୍ଜନଗର। ତ ଏବେ ଆମେ ଯିବା। ଏଠି ଦେଖନ୍ତୁ, ଗୋଟେ ବ୍ରିଜରେ କାମ ଲାଗିଛି। ତ ସେପଟେ କାମ ଲାଗିଥିଲା, ଏପଟେ ମାନେ ଗୋଟେ ରୋଡ଼ ପକେଇଥିଲେ। ତ ସେ ରୋଡ଼ର ହାଲତ ଦେଖନ୍ତୁ। ଆଉ ମୋତେ ପୁଣି ଓହ୍ଲିବାକୁ ପଡ଼ିଲା, ଓହ୍ଲିକି ଯିବାକୁ ପଡ଼ିଲା। ତ ଦେଖନ୍ତୁ କେମିତି କ'ଣ ପାଣି ଯାଉଛି, ତା ମଝିରେ କେମିତି ଅଛି ଦେଖନ୍ତୁ। ଏମିତିରେ ଯିବାକୁ ପଡ଼ୁଛି। ବାଇକ୍ରେ ଜଣକୁ ବସେଇକି ନେଇ ହେବନି, ତ ମୁଁ ଓହ୍ଲେଇ ପଡ଼ିଲି, ସିଏ ବାଇକ୍ ଧରିକି ଆସିଲେ। ତାପରେ ଆମେ ସେଠୁ ବସିକି ଗଲୁ। ଫାର୍ଷ୍ଟରେ ଯାଉ ଯାଉକା ଭଞ୍ଜନଗରରେ ଗୋଟେ ସପିଂ ମଲ୍ ଗଲୁ। ସେଠି ଆମେ କିଛି ସପିଂ କଲୁ। ତ ମୁଁ ସେଇଟା ଏବେ ଦେଖେଇନି। ମୁଁ ସେଠୁ ବାସ୍ ଖାଲି ଗୋଟେ ଉଡ଼ର ସ୍ପାଚୁଲା ଆଉ ଷ୍ଟାଣ୍ଡ, ମାନେ ଏମିତି ଯେଉଁ କିଚେନରେ ରଖିବା ପାଇଁ ଷ୍ଟାଣ୍ଡ ସେଇଟା, ଆଉ ଏ କଫିଟା ଆଉ ବିସ୍କେଟ୍ 2 ପ୍ୟାକେଟ୍, ଏମିତି ହିଁ କିଛି କିଣିଥିଲି ସେଠୁ। ଆଉ ବେଶୀ କିଛି ମୁଁ କିଣିନି ସେଠୁ, ତ ସେଥିପାଇଁ ମୁଁ ଆଉ ଦେଖେଇନି ମଧ୍ୟ। ତ ଏଠି ଆମେ ସେ ସପିଂ ମଲ୍ରେ, ମୁଁ ସପିଂ ମଲ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ସପିଂ ସାରି ଆମେ ଏଠି ଆସିଯାଇଛୁ ଖାଇବା ପାଇଁ। ତ ଏଠି ମୋ ହଜବେଣ୍ଡ ଗୋଟେ ଢାବାକୁ ଆଣିଥିଲେ, ତ ମୁଁ ଏଠି ସେ ଢାବା ବିଷୟରେ ଜାଣିନି। ତ ଦେଖନ୍ତୁ।
ଚିକେନ।
ମାଛ, ମଟନ୍, ଚିକେନ୍ ପକୋଡ଼ା।
ଚିକେନ, ମାଛ,
ଅର୍ଡ଼ର ଦିଆହେଇଛି। ଆଜି ଆମେ ସବୁ ହାଲକା ଫୁଲକା ଖାଇଥିଲୁ, ତ ସବୁ ଭୋକ ହେଇଗଲାଣି।
ହାଲକା ଫୁଲକା, ହାଲକା ଖାଇଲେ ଫୁଲକା ବି ଖାଇଦେଲେ।
ହଁ, ହାଲକା ଫୁଲକା ଖାଇ ନଥିଲେ।
ହାଲକା ଖାଇଲେ ଫୁଲକା ଖାଇଛ।
I love you. ହାତକୁ ହାତ ଦବାର ନଥିଲା। ଦିଅ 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 ଦିଅ, ବାଡ଼ା ବାଡ଼ି ଟିକେ ହେଇଯିବା ଚାଲ। ଆମ ଅର୍ଡ଼ର ପଳେଇ ଆସିଛି। ତ ଦେଖନ୍ତୁ, ଏଠି ଅଛି ମଟନ୍, ଏଠି ଅଛି ମାଛ ବେସର, ଆଉ ଏଠି ଆମର chicken pakora, leg piece, leg piece. କାଇଁ କାଇଁ? ଏଠି ଆମେ ଖାଇସାରିବା ପରେ ହୋଲସେଲ୍ ଦୋକାନକୁ ପଳେଇ ଆସିଛୁ। ହୋଲସେଲ୍ ଦୋକାନରୁ ଆମକୁ କିଛି ଆମ ଦୋକାନ ପାଇଁ ସାମାନ ନେବାର ଥିଲା। ଆଉ ଏଠି ତାଙ୍କର ମଧ୍ୟ ଆଜି ହୋଲସେଲ୍ ଦୋକାନ ଓପେନିଂ କରିଥିଲେ, ତ ସିଏ ଆମ ପାଖକୁ କାର୍ଡ଼ ଭେଜିଥିଲେ। ତ ସେଥିପାଇଁ ବୋଲିକି ଆମେ ଯାଇଥିଲୁ, ସାମାନ ବି କିଛି କିଣିବୁ ଆଉ ତା ସହିତ ବୁଲିବା ବି ଟିକେ ହେଇଯିବ କହିକି ଯାଇଥିଲୁ। ଏଠି ଦେଖନ୍ତୁ, ତାଙ୍କର ଆଜି ନୂଆ କରି ପୂଜା କରିଛନ୍ତି। ଆଉ ଏଠି ତାଙ୍କର ସବୁ ସାମାନ ମଧ୍ୟ ଅଛି। ତ ଏଠି ମୋ ହଜବେଣ୍ଡ କ'ଣ କ'ଣ ସବୁ ବାଛୁଛନ୍ତି, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଉ ତ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ, ଦେନ୍ ପ୍ଲିଜ୍ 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 ଲାଇକ୍ କରିଦେବେ। ସେୟାର କରିବାକୁ ଜମା ବି ଭୁଲିବେନି। ସେୟାର କଲା ପରେ ପାଖରେ ଥିବା ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ପ୍ରେସ୍ କଲା ପରେ ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ମୋର ସବୁ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖି ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ମଧ୍ୟ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ବନେଇବାକୁ ଟ୍ରାଏ କରିବି। ଆପଣମାନଙ୍କୁ ଆ ଭିତରୁ କେଉଁଟା ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ କରନ୍ତୁ। ଏଠି ଆମେ ଅଳ୍ପ କିଛି କିଣି ପଳେଇ ଆସିଲୁ ଏଠି ଟିକେ ବୁଲିବା ପାଇଁ। ତାଙ୍କର ଆଜି ଓପେନିଂ ଥିଲା ନା, ତ ସେଥିପାଇଁ ତାଙ୍କର ଦୋକାନ ବହୁତ ହି ଗହଳି ଥିଲା। ତ ସେଥିପାଇଁ ଆମେ ଅଳ୍ପ କିଛି ବାଛି ଦେଇକି ଆମେ ଆସିଲୁ ହେରି ଏଠି ବାଲେଶ୍ୱର ମନ୍ଦିର ବୁଲିବାକୁ। ତ ଏଠି ଅଛନ୍ତି ଶିବ ମନ୍ଦିର। ଶିବ ମନ୍ଦିରରେ ଏଠି ଗୋଟେ 61 ଫୁଟର ଶିବଙ୍କର ମୂର୍ତ୍ତି ଅଛି ଆଉ ବହୁତ ହି ସୁନ୍ଦର ପ୍ଲେସ୍ ଥିଲା। ଆର ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ତ ଆପଣମାନେ ଦେଖିପାରିବେ ସେଠୁ। ତ ଆମେ ଏଇ ଜାଗା ବୁଲି ସାରିଲା ପରେ ତାପରେ ଆମେ ପୁଣି ଗଲୁ, ପୁଣି କିଛି ସାମାନ କିଣିଲୁ। ସାମାନ କିଣି ସାରିକି ଆମେ ଗଲୁ ଲସି ସେଣ୍ଟର। ତ ସେଠୁ ଏଠି ସେଠିର ଫେମସ୍ ଲସି ଏଇଟା ଥିଲା। ତ ସେଠୁ ଆମେ ଲସି ପିଇ ସାରିକି ଘରକୁ ରିଟର୍ଣ୍ଣ କଲୁ।